ଆମେରିକା ଆକାଶରେ ଚୀନର ବିଶାଳକାୟ ବେଲୁନ। ମୋଣ୍ଟାନାରେ ଗୁପ୍ତଚର ବେଲୁନକୁ ଠାବ କଲା ସେନା। ଆମେରିକା ପ୍ରତିରକ୍ଷା ବିଭାଗରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆମେରିକା ଆକାଶରେ ଚୀନର ଗୁପ୍ତଚର ବେଲୁନ, ଯାହାକୁ ନେଇ ପ୍ରତିରକ୍ଷା ବିଭାଗରେ ହଇଚଇ ସୃଷ୍ଟି ହୋଇଛି। ପେଣ୍ଟାଗନ ମୁଖପାତ୍ର ବ୍ରିଗେଡିୟର ଜେନେରାଲ ପ୍ୟାଟ୍ ରାଇଡର ଗୁରୁବାର ଗଣମାଧ୍ୟମକୁ କହିଛନ୍ତି ଯେ ଆମେରିକା ଏକ ଗୁପ୍ତଚର ବେଲୁନକୁ ଚିହ୍ନଟ କରିଛି ଏବଂ ଏହାକୁ ଟ୍ରାକିଂ ମଧ୍ୟ କରାଯାଉଛି। ଉତ୍ତର ଆମେରିକୀୟ ଏରୋସ୍ପେସ୍ ଡିଫେନ୍ସ କମାଣ୍ଡ ଏହା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ବ୍ରିଗେଡିୟର ଜେନେରାଲ ରାଇଡର କହିଛନ୍ତି ଯେ ବେଲୁନ ଗୁରୁବାର ଦିନ ମୋଣ୍ଟାନାରେ ଦେଖାଯାଇଥିଲା ଏବଂ ଏହା ପ୍ରାୟ 3ଟି ବସ୍ ଆକାରର ହେବ। ତେବେ ବେଲୁନ ବାବଦରେ ଜଣାପଡ଼ିବା ମାତ୍ରେ ଆମେରିକା ସରକାର ସମ୍ବେଦନଶୀଳ ତଥ୍ୟର ସୁରକ୍ଷା ପାଇଁ ତୁରନ୍ତ ପଦକ୍ଷେପ ନେଇଥିଲେ। ରାଇଡରଙ୍କ କହିବା ମୁତାବକ ବେଲୁନ ବାୟୁମଣ୍ଡଳଠାରୁ ଖୁବ୍ ଉପରେ ଥିଲା ଏବଂ ଏହା ଲୋକଙ୍କ ପାଇଁ କୌଣସି ବିପଦ ସୃଷ୍ଟି କରେ ନାହିଁ। ସେପଟେ ଆମେରିକାର ପ୍ରତିରକ୍ଷା ଅଧିକାରୀ କହିଛନ୍ତି ଯେ ଆମେ ଜାଣିବାକୁ ପାଇଲୁ ବେଲୁନ ଗୁପ୍ତ ତଥ୍ୟ ସଂଗ୍ରହ ଉଦ୍ଦେଶ୍ୟରେ ବ୍ୟବହୃତ ହୋଇଥିଲା। ସମ୍ବେଦନଶୀଳ ତଥ୍ୟ ବିଦେଶୀମାନଙ୍କ ହାତରେ ନ ପଡ଼ିବା ପାଇଁ ଆମେ ପଦକ୍ଷେପ ନେଉଛୁ। ସେପଟେ ଆମେରିକା ପ୍ରତିରକ୍ଷା ମନ୍ତ୍ରଣାଳୟର ମୁଖ୍ୟାଳୟ ପେଣ୍ଟାଗନ କହିଛି ଯେ ଏଥିପାଇଁ ଆମେ ସତର୍କ ରହିବା ସହିତ ପରିସ୍ଥିତିର ମୁକାବିଲା ପାଇଁ ସଜାଗ ଅଛୁ। ସେପଟେ ବୈଦେଶିକ ମନ୍ତ୍ରୀ ଆଣ୍ଟୋନିଙ୍କ ଚୀନ ଗସ୍ତ ପୂର୍ବରୁ ଏହି ଘଟଣା ଘଟିଛି। ଏ ବାବଦରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଅବଗତ କରାଯାଇଛି। ପେଣ୍ଟାଗନର ଜଣେ ଅଧିକାରୀ କହିଛନ୍ତି ଯେ ଆମେରିକାର ଉତ୍ତର ଆମେରିକୀୟ ଏରୋସ୍ପେସ୍ ଡିଫେନ୍ସ କମାଣ୍ଡ ଲୋକଙ୍କ ସୁରକ୍ଷାକୁ ନଜରରେ ରଖି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପ୍ରଥମେ ବେଲୁନକୁ ଗୁଳି କରି ଖସାଇ ଦେବାକୁ ଚିନ୍ତା କରାଯାଇଥିଲା, କିନ୍ତୁ ଏହାଦ୍ୱାରା ବହୁ ଲୋକ ବିପଦରେ ପଡ଼ିବାର ଆଶଙ୍କା ଥିବାରୁ ଏହାକୁ କ୍ୟାନସେଲ କରାଗଲା। ଏହାପରେ ବେଲୁନ ଯାଞ୍ଚ କରିବା ପାଇଁ ଏକ ଯୁଦ୍ଧ ବିମାନ ପଠାଯାଇଥିଲା। ଏପରିକି ଏହି ଅଧିକାରୀ ଜଣକ କହିଛନ୍ତି, ବେଲୁନ ଆମେରିକାର ଉତ୍ତର ପଶ୍ଚିମ ଦିଗରେ ଉଡ଼ିଛି, ଯେଉଁଠାରେ ସମ୍ବେଦନଶୀଳ ଏୟାରବେସ୍ ଓ ଷ୍ଟ୍ରାଟେଜିକ୍ କ୍ଷେପଣାସ୍ତ୍ର କେନ୍ଦ୍ର ରହିଛି। ତେବେ ଏହା ବହୁ ଉଚ୍ଚତାରେ ଉଡ଼ୁଥିବାରୁ ବ୍ୟବସାୟିକ ବିମାନ ଚଳାଚଳ ପ୍ରତି ବିପଦ ସୃଷ୍ଟି କରିନାହିଁ। ତେବେ ଏ ଖବର ଆସିବା ପରେ ପେଣ୍ଟାଗନରେ ଘନ ଘନ ଉଚ୍ଚସ୍ତରୀୟ ବୈଠକ ବସିବା ସହିତ ଏହାକୁ କିଭଳି ସାମ୍ନା କରାଯିବ ସେ ନେଇ ଆଲୋଚନା ଚାଲିଛି। Bureau report, rising Odisha.